ରାଜ୍ୟରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଚାଲୁଥିବା ବେଳେ ଗୁରୁବାର ଦିନ ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶେଷ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳର ପୂର୍ବତନ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସାହାଜପାଲଠାରୁ ଆରମ୍ଭ ହୋଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର ତେଲିବନ୍ଧଠାରେ ପହଞ୍ଚିଥିଲା। ସେଠାରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ କୁମାର ମାତ ନିଜର କର୍ମୀ ଓ ନେତାଙ୍କୁ ନେଇ ସ୍ୱାଗତ କରିବା ସହ ସେଠାରୁ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଜନାପଙ୍କ ଖୁଣ୍ଟବନ୍ଧ, ମଧୁପୁର, ମୁସୁଣ୍ଡି ଦେଇ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ପହଞ୍ଚି ସେଠାରେ ସମାବେତ ଥିବା ସହରର ବିଜେଡି କର୍ମୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ମର୍ଜାକୁଦ ବ୍ରିଜ୍ ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ ମହୀଧର ରଣା, ପ୍ରଦୀପ ମାତ ଓ ଦଳୀୟ ମହିଳାମାନେ ସାମିଲ ହୋଇଥିଲେ। ବିଜେପି ଶାସନର 5 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ଅପାରଗତା ପଦାରେ ପକାଇଥିବା ବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ ବହୁ ପଛକୁ ଯାଇଥିବା ପୂର୍ବତନ ବିଧାୟକ ଦ୍ୱଜ କହିଛନ୍ତି। ବୌଦ୍ଧର କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର।